ଏହି ସପ୍ତାହର ଦ୍ୱିତୀୟ ବନ୍ୟା ମୁଣ୍ଡ ବ୍ୟଥାର କାରଣ ହେଇଛି ଧାମନଗର ବାସିନ୍ଦାଙ୍କର। ଯେଉଁ ଆଖୁଆପଦା ନିକଟରେ ବୈତରଣୀର ବିପଦ, ବୈତରଣୀ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଧାମନଗର ବାସିନ୍ଦା। ଆମେ ବର୍ତ୍ତମାନ ଧାମନଗର ସୌଢ଼ା ପଞ୍ଚାୟତରେ ଅଛନ୍ତି। ଆପଣ ଦେଖୁଥିବେ, ସିଧା ସିଧା ଚିତ୍ର ଦେଖୁଥିବେ, 4 ଫୁଟର 5 ଫୁଟର ପାଣି, ଛାତି ଉଞ୍ଚାର ପାଣିରେ ଲୋକମାନେ ଯାଉଛନ୍ତି। ଚାରିପଟେ ପାଣି ପାଣି। କ'ଣ କହିବେ, ବାରମ୍ବାର ବନ୍ୟା ଆସୁଛି, କାହିଁକି ବନ୍ୟା ଆସୁଛି? ଆପଣ ଭୟ କେତେ କେତେ ଭୟଭୀତ ଅଛନ୍ତି? ଏବେ କି ପରିସ୍ଥିତି ଗାଁରେ?
ଇଏ ବନ୍ୟା ଦୀର୍ଘ ଦିନର ବନ୍ୟା। ଏ ସାମାନ୍ୟତମ ପାଣି ବନ୍ୟା ଆସିଲେ ବୈତରଣୀରେ, ଏ ଗୌରାଙ୍ଗପୁରରେ ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ପ୍ରଧାନୀ କତିରୁ ସୋଡ଼ା ମ୍ୟାକ୍ସିମମ୍ ଗାଁ ଜଳବନ୍ଦୀ ହେଇକି ରୁହନ୍ତି। ଆଉ ଆର ଯଦି ସମାଧାନ, ସ୍ଥାୟୀ ସମାଧାନ ନ ହୁଏ, ଇଏ ବାରମ୍ବାର ଏଇଭଳିଆ ପାଣି ଆସିବ, ଏଇ ଲୋକମାନେ ଏଇଭଳିଆ ହନ୍ତସନ୍ତ ହେଇକି ରହିବେ। କିନ୍ତୁ ସରକାର ତ ବିଭିନ୍ନ ଯୋଜନା, ବିଭିନ୍ନ ପଇସା ଆସି ରିପେୟାରିଂ କରାଯାଏ। ତା ଆପଣ ଜାଣିଥିବେ, ମାନେ କଣ୍ଟ୍ରାକ୍ଟର ପୋଷିଲା ଭଳିଆ ଇଏ ଯୋଜନା, କିନ୍ତୁ ସ୍ଥାୟୀ ସମାଧାନ ହେଇପାରେ ନା କି ଚାଷୀମାନଙ୍କ ପାଇଁ କୌଣସି ଦୁଃଖ ଦୁର୍ଦ୍ଦଶା ଯାଏ ନା। ଇଏ କେବଳ ଆସିବ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିବା ସହିତ ସାଧାରଣ ଏବଂ ଗରିବ ଖଟିକିଆ ଲୋକମାନଙ୍କର ଘରେ ପାଣି ପଶିବା ସୁନିଶ୍ଚିତ ଏବଂ ରାସ୍ତାଘାଟ ପୁରା ନିର୍ବିଚ୍ଛିନ୍ନ ରୁହେ।
ତେବେ ଲୋକଙ୍କର ପ୍ରତିକ୍ରିୟା ହେଉଛି, ସ୍ଥାୟୀ ପ୍ରତିକାର ଯେହେତୁ ସ୍ଥାୟୀ ପ୍ରତିକାର ସମାଧାନ ହେଉନି, ଯାହାଫଳରେ କି ବାରମ୍ବାର ଏଇ ଜାଗାରେ ବନ୍ୟା ହେଉଛି। ତ ଆମ ପାଖରେ ଆହୁରି କିଛି ଭାଇ ଅଛନ୍ତି, ଆମେ ପଚାରିବୁ ଯେ ତ କ'ଣ କହିବେ, ଦୀର୍ଘ 5 ଦିନ ଧରି ଆପଣ ଗାଁରେ ଛାତିଏ ପାଣି ଅଛି।
ସବୁଠୁ ବଡ଼ ଦୁଃଖର ବିଷୟ, ଆପଣ ଜାଣିଥିବେ ଗୌରାଙ୍ଗପୁର ଏସ୍କେପ୍ ଏବଂ ମଲିମାରା ଏସ୍କେପ୍। ବର୍ତ୍ତମାନ ଆମେ ଏଇ ଗୋଟେ ସପ୍ତାହରେ ଦୁଇ ଦୁଇଟି ବନ୍ୟା ଫେସ୍ କରିସାରିଲୁଣୁ। ଏ ଫେସ୍ କଲା ଭିତରେ ଏବେ ବି ଲୋକଙ୍କ ପାଖରେ ନା ଡ୍ରାଏ ଫୁଡ଼୍ ଅଛି, ନା ରୋଷେଇ ରନ୍ଧା ଖାଦ୍ୟ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା। ମୁଁ ଗୋଟିଏ ପ୍ରଶ୍ନ କରିବି, ଯଦି କନକ ନ୍ୟୁଜ୍ ଏଠି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁଛି, ତାହେଲେ ପ୍ରଶାସନ କାହିଁକି ନୁହେଁ? ଯେଉଁ ସାଧାରଣ ଲୋକ ଯେଉଁଭଳି ଦୁର୍ଦ୍ଦଶାରେ ବର୍ତ୍ତମାନ ଗତି କରୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ନିରବଦ୍ରଷ୍ଟା ବର୍ତ୍ତମାନ ଅଛି, ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆମେ ଏବେ ପ୍ରଶାସନ ପାଖରେ ଦାବି କରିବୁ, ଯେତେ ଜଲ୍ଦି ହେଇପାରିବ ଲୋକଙ୍କର ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଆସିକି ପହଞ୍ଚୁ ଏବଂ ଡ୍ରାଏ ଫୁଡ଼୍ ଏବଂ ଯଥାଶୀଘ୍ର ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁ। ଆଉ ଗୋଟେ ବଡ଼ ଦୁର୍ଦ୍ଦଶା, ଆମର ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ଇଏ ଯେଉଁ ଜଳବନ୍ଦୀରେ ବର୍ତ୍ତମାନ ସପ୍ତାହେ ପାଖାପାଖି ହେଲା ବୁଡ଼ିକି ରହିବା ଭିତରେ ତାହା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତାର ଦୃଢ଼ ପ୍ରତିକାର ପାଇଁ ଆମେ ପ୍ରଶାସନ ପାଖରେ ଦାବି କରିବୁ।